ଦୁଇ ବ୍ରାଉନସୁଗାର ବେପାରୀଙ୍କୁ ବାନ୍ଧିଲା ଏସଟିଏଫ। ବାଲେଶ୍ୱର ଜିଲ୍ଲା ସହଦେବଖୁଣ୍ଟା ରେଳଷ୍ଟେସନ ପାଖରୁ ଗିରଫ ଦୁଇ ବ୍ୟବସାୟୀଙ୍କ ନିକଟରୁ 1 କେଜି 60 ଗ୍ରାମର ବ୍ରାଉନସୁଗାର ଜବତ କରାଯାଇଛି, ଯାହାର ମୂଲ୍ୟ 1 କୋଟିରୁ ଅଧିକ ଟଙ୍କା ହେବ ବୋଲି କହିଛନ୍ତି ଏସଟିଏଫ ଏସ୍ପି।
ପୁଣି ଏସଟିଏଫ ପଞ୍ଝାରେ ବ୍ରାଉନସୁଗାର ବେପାରୀ। ଦୁଇ ବ୍ୟବସାୟୀଙ୍କୁ ବାନ୍ଧିଲା ଏସଟିଏଫ। କିନ୍ତୁ ଖସିଗଲା କିଙ୍ଗପିନ୍। ବାଲେଶ୍ୱର ଜିଲ୍ଲା ସହଦେବଖୁଣ୍ଟା ରେଳଷ୍ଟେସନ ନିକଟରୁ ଧରାପଡ଼ିଥିବା ଏହି ଦୁଇ ବ୍ୟବସାୟୀଙ୍କ ନିକଟରୁ 1 କେଜି 60 ଗ୍ରାମ ବ୍ରାଉନସୁଗାର ଜବତ ହୋଇଛି, ଯାହାର ଦାମ 1 କୋଟିରୁ ଅଧିକ ହେବ ବୋଲି ଜଣାପଡ଼ିଛି। ଗିରଫ ଦୁଇ ବ୍ୟବସାୟୀ ସହଦେବଖୁଣ୍ଟା ଥାନା ପୋଲିସ ଲେନ୍ ପିଡବ୍ଲ୍ୟୁଡି କଲୋନୀର ଶେଖ ରାଜୁ ଓ ଖପରାପଡ଼ାର ଅମଜାଦ ଖାନ। ଅଭିଯୁକ୍ତଙ୍କଠାରୁ ଗୋଟିଏ ବାଇକ୍, ମୋବାଇଲ ସହ ନଗଦ ଟଙ୍କା ଜବତ ହୋଇଛି।
ଆମର ଏସଟିଏଫ୍ର ଗୋଟେ ସ୍ପେଶାଲ ଟିମ୍ ବାଲେଶ୍ୱର ଜିଲ୍ଲା ସହଦେବଖୁଣ୍ଟା ପୋଲିସ ସହାୟତାରେ ସେଠି ଚଢ଼ାଉ କରିଥିଲେ। ଆମେ 2 ଜଣ ଗିରଫ କରିଛୁ ଏବଂ ତାଙ୍କଠାରୁ 1 କେଜି 60 ଗ୍ରାମ ବ୍ରାଉନସୁଗାର ଜବତ କରାଯାଇଛି। ଗୋଟେ ସ୍କାଏ ବ୍ୟାଗ୍, ଗୋଟେ Hero Honda CD Deluxe motorcycle, mobile phone, Aadhaar card ଏବଂ ଅଦର ଇନକ୍ରିମିନେଟିଂ ମେଟେରିଆଲ୍ସ ଜବତ କରାଯାଇଛି। ଉଭୟଙ୍କୁ, ଶେଖ ରାଜୁ ଏବଂ ଶେଖ ଅମଜାଦ ଖାନକୁ ବାଲେଶ୍ୱର କୋର୍ଟକୁ ଚାଲାଣ କରାଯାଇଛି।
ଜବତ ବ୍ରାଉନସୁଗାର କୋଲକାତାର ମୁର୍ଶିଦାବାଦରୁ ଆସିଥିବା ଏସଟିଏଫ ସୂଚନା ପାଇଛି। ଏତେ ମାତ୍ରାରେ ବ୍ରାଉନସୁଗାର ଶେଖ ରାଜୁ ଓ ଅମଜାଦକୁ କିଏ ଯୋଗାଇଥିଲା, ରାଜ୍ୟର କାହାକୁ କାହାକୁ ବ୍ରାଉନସୁଗାର ବିକ୍ରି କରିବାକୁ ଯୋଗାଯୋଗ କରିଥିଲେ ଏମାନେ, ସେ ନେଇ ଛାନଭିନ ଚଳାଇଛି ଏସଟିଏଫ। ଆବଶ୍ୟକ ପଡ଼ିଲେ ଶେଖ ରାଜୁ ନିକଟରୁ ଜବତ ମୋବାଇଲକୁ ଫୋରେନ୍ସିକ୍ ଯାଞ୍ଚ ପାଇଁ ପଠାଯିବ। ତେବେ ଘଟଣାସ୍ଥଳରୁ ଖସିଯାଇଥିବା ବ୍ୟବସାୟୀର ପରିଚୟ ମିଳିସାରିଛି। ଖୁବ୍ ଶୀଘ୍ର ତାକୁ ଗିରଫ କରାଯିବ ବୋଲି ଏସ୍ପି ସୂଚନା ଦେଇଛନ୍ତି।
ଏଥିରେ ଆଉ ଜଣେ ଆସାମୀ ଖସିଯାଇଛି। ଏଥିରେ 3 ଜଣ ଆସାମୀ ଅଛନ୍ତି, 2 ଜଣ ଆରେଷ୍ଟ ହେଇଛନ୍ତି ଏବଂ ଆଉ ଜଣେ ଆସାମୀ ଖସିଯାଇଛି ଏବଂ ସେ ଆସାମୀକୁ ଆମେ ବହୁତ ଶୀଘ୍ର ଗିରଫ କରିବୁ। ଏବଂ ଏଇ 2 ଜଣଙ୍କ ନାଁରେ ଆଗରୁ ମଧ୍ୟ ମାମଲା ରହିଛି, ସେଇଟା ମାରପିଟ ମାମଲା ରହିଛି ତାଙ୍କ ନାଁରେ।
ନିଶା କାରବାର ବିରୋଧରେ ଏସଟିଏଫ ତାର ସ୍ୱତନ୍ତ୍ର ଅଭିଯାନ ଜାରି ରଖିଛି। 2020ରୁ ବର୍ତ୍ତମାନ ସୁଦ୍ଧା 60 କେଜି ବ୍ରାଉନସୁଗାର, 202 ଗ୍ରାମ ହେରୋଇନ୍, 111 କ୍ୱିଣ୍ଟାଲ ଗଞ୍ଜେଇ, 750 ଗ୍ରାମ ଅଫିମ ଜବତ କରିଛି ଏସଟିଏଫ। 157 ଜଣ ବେପାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ନିରଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।